ହାଇସ୍କୁଲ ପଡ଼ିଆ କୁଶିଆପାଳରେ ବର୍ତ୍ତମାନ ପାଇଁ ଯାତ୍ରା ହେଉଛି, ଆମେ ଦେଖିବାକୁ ଯିବୁ।
ହୁଁ। କୁଶିଆପାଳ ଯାଉଛି।
ସାଙ୍ଗମାନେ ସବୁ ବାହାରିକି ଆସିସାରିଲେଣି, ଆମ ଗାଡ଼ି ମଧ୍ୟ ବାହାରି ସାରିଲାଣି।
ଏଇ ଯାଉଛି ବିପୁଡ଼ିଆ ସାହିରେ।
ଆଉ କିଛି ସମୟ ମଧ୍ୟରେ ଗାଡ଼ିରେ ଆମେ ଯିବା ବସିକି। ବର୍ତ୍ତମାନ ପାଇଁ ଆସନ୍ତୁ। ବର୍ତ୍ତମାନ ପାଇଁ ଆମ ଗାଡ଼ି ଷ୍ଟାର୍ଟ ହେଇଗଲା, ଚାବି ଅନ୍ ହେଇକି ଯିବା ଆମେ, ଆସନ୍ତୁ। ବର୍ତ୍ତମାନ ପାଇଁ ଆମେ ବାହାରିଲୁ, ଆସନ୍ତୁ ଯିବା ଆହୁରି।
ନିବେଦନ କରିବି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ ମଞ୍ଚ ବରେଣ୍ୟ ଅତିଥିମାନଙ୍କୁ। ଇତିହାସ, ଯେଉଁ ଜାତିର, ଯେଉଁ ମାଟିର ମା ତାର ସନ୍ତାନର ଅଧରରେ ମହାପ୍ରସାଦକୁ ଛୁଇଁ ଦେଇ କଥା କହିବା ଶିକ୍ଷା ଦିଏ, ଯେଉଁ ମାଟିର ସନ୍ତାନ ଜାତିର ନନ୍ଦିଘୋଷ ରଥର ଦଉଡ଼ିକୁ ଛୁଇଁ ଦେଇ ବାଟ ଚାଲିବା ଆରମ୍ଭ କରେ, ଯୋଉ ମାଟିର, ଯୋଉ ଜାତିର ପରିଚୟ ପଖାଳ କଂସା, ସେ ମାଟିକୁ ମୁଁ ନମନ କରୁଛି, ପ୍ରଣାମ କରୁଛି ଏବଂ ଏ ମାଟିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ମହାପ୍ରଭୁ ଲକ୍ଷ୍ମଣଜୀଉଙ୍କର ପଦପଙ୍କଜରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆମ ଗହଣରେ ଯିଏ ଆଜି ଉପବେଶନ ହେଇଛନ୍ତି, ଯାହାଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି, ଏ ଅନୁଷ୍ଠାନର ସେ ସଭାପତି ଜଣେ।
ଗୋଟେ ଶାରଳା ମାଙ୍କ ପାଇଁ ସୁନ୍ଦର ଭଜନ। ଆସନ୍ତୁ ଦର୍ଶକ ବନ୍ଧୁ, ଉପଭୋଗ କରିବା ସେ ସୁନ୍ଦର ଭଜନ। ଜୟ କଳା, ଜୟ ଜଗନ୍ନାଥ।
ମୋ ନାଗେଶ୍ୱର ନାଗରା ମୋ ଉପରକୁ ହାତ ଉଠେଇଦେଲୁ, ଭଲ କର, ଭଲ। ଠିକ ଅଛି, ଠିକ ଅଛି, ଠିକ। ଯଦି ମାରିଲୁ ଭଲ କଲୁ, ଭଲ। ଏଠି ବସିଛି।
ମୁଁ ଆଉ ବଞ୍ଚିବିନି। ଦେଖ, ତମ ହାତ ଧରି ବାଟ ଚାଲି ପାରିଲିନି ବୋଲି ତମେ ମୋ ଉପରେ ଅଭିମାନ କରିବନି।
ନାଇଁ, ନାଇଁ ବସୁଧା।
ମୋର ଗୋଟେ କଥା ରଖିବ।
ବସୁଧା, ତମେ ଯାହା କହିବ ମୁଁ ତମର ସବୁ କଥା ରଖିବା ପାଇଁ ରାଜି।
ତମ ହାତରେ
ସାର୍, ମତେ ବିଶ୍ୱାସ କରନ୍ତୁ, ଛାଡ଼ି ଦିଅନ୍ତୁ ସାର୍।
କାହିଁକି ସମ୍ଭବ ନୁହେଁ ସାର୍?
ଏ
ସ୍ତ୍ରୀ ବଞ୍ଚି ଥାଉ ଥାଉ ଲୋକ ଛଅ ଛଅଟା ହେଇକି ଆପଣଙ୍କର କଣ ଅଭାବ ଯେ ଆପଣଙ୍କୁ ସ୍ତ୍ରୀ ମିଳିବେନି? କିରେ, ଆପଣ ଯଦି କହିବେ ମୁଁ ପୁରା ହିଟ୍ କରିଦେବି।
ଆଚ୍ଛା ଧନବାବୁ, ଆପଣଙ୍କ ନଜରରେ କହିଲେ କୋଉଠି ଝିଅ ଅଛନ୍ତି?
ଆରେ ଅଛନ୍ତି ମାନେ?
ବାବୁଙ୍କୁ ରାଜି କରିବା ଦାୟିତ୍ୱ ହେଉଛି ମୋର। ଆପଣ ଖାଲି ସେ ଝିଅର ବାପା ମାଙ୍କ ସହିତ କଥା ହୁଅନ୍ତୁ, ଆଉ ବାପୁଙ୍କୁ ରାଜି କରିବା ଦାୟିତ୍ୱ ମୋର।
ଇଏ କଥା ହେବି କଣ, କଥା ହେଇସାରିଛି।
ଆପଣ ଶୀତଳ ବାବୁଙ୍କ ଝିଅ କି?
ଇଲୋ ମାଲୋ, କୋଉଠି ଥୋଇବି? କଣ କହିଲ? ନା ନା, ତମେ କଣ କହିଲ? ମୁଁ ତାଙ୍କ ଝିଅ? ଆଁ, କୋଉ ଆଡୁ ବା? ଶୁଣେ ଶୁଣେ, ତମେ ଅନ୍ଧ ନା ଅନ୍ଧାର କଣା?
ନାଇଁ, ମାନେ କଥା କଣ କି?
କଣ?
ଆପଣ ତ ପୁରା କାମଦେବୀ ପରି ଦେଖାଯାଉଛନ୍ତି।
ଇଲୋ ମାଲୋ, କୋଉଠି ଥୋଇବି? ମୁଁ କାଇଁ ତାଙ୍କ ଭଳିଆ ଦେଖାଯିବି?
ଶିମିଳି ଗଛର ତୁଳା ଆଉ ଏ ସମୟରେ ଆକାଶରେ ଉଡ଼ି ଉଡ଼ି କୋଉଠି ଯେ ଲାଗିବି, ବଞ୍ଚିକି ବି ମରିବି, କିଏ କହିବ ବିଶୁ? ତଥାପି ଦୁଃଖ କେବଳ ସେ ପିଲା ଦିଟାକ ପାଇଁ। ବାବୁ, ଆଜି ପରା ଛୁଆ ମା ଆଉ ଦିଦିମା ଘରକୁ ଫେରୁଛନ୍ତି, ଆଉ ଆପଣ ଯଦି ସେମାନେ ଏଇ ଅବସ୍ଥାରେ ଦେଖିବେ, ସେମାନେ। ବାବୁ, କେବେଠାରୁ ଆପଣଙ୍କର ଦୃଷ୍ଟି ଶକ୍ତି ହରାଇ ବସିଛନ୍ତି?
ନା, ବିଶୁ କାକା ଏ ଘର ଛାଡ଼ି କୁଆଡ଼େ ବି ଯିବେନି। କଣ ହେଇଛି? ହଁ, କାହିଁକି କକାଙ୍କୁ ଘରୁ ବାହାର କରିଦଉଛନ୍ତି?
ସେ ଘର ଛାଡ଼ି ଯିବେ।
କିନ୍ତୁ କାହିଁକି ଡାଡି? କଣ ପାଇଁ ସେ କାକା ଘର ଛାଡ଼ି ଚାଲିଯିବେ? କିଛି ତ କାରଣ ଥିବ ନା। କୁହନ୍ତୁ ଡାଡି, କଣ ହେଇଛି? କଣ ହେଇଛି?
ବାବୁ, ଛୁଆ ମା, ବାବୁ। ଛୁଆ ମା, ଏ ବୟସରେ ମୁଁ କୁଆଡ଼େ ଯିବି? ଏତେ ବଡ଼ ଦୁନିଆରେ କିଏ ବା ମୋର ଅଛି? ଆଉ ପୁଅଟା ଥିଲା ଯେ ସମୟଟା ସିଏ ମତେ ବହୁତ ଦୂରକୁ ପଠେଇଦେଲା। ଆଉ ତମମାନଙ୍କୁ ନେଇ ମୋର ଏଇ ସଂସାର। ଛୁଆମା, ଛୁଆମା, ମୁଁ ଯଦି ତମର ନିଜ କକା ହୋଇଥାନ୍ତି।